ଏ।
ତୁ ବା ବଲ, ଦିଦି କାଟି ସାରିଲେ ତୁ କାଟିବୁ।
ଏ ବସ ସିଧା।
ଗୋଟେ କୁକୁଡ଼ା। ଦେଖିବା ମାଛ ମାର୍କେଟରେ କ'ଣ ମାଛ ସବୁ ଆଇଛି। ଆଉ ସକାଳୁ କ'ଣ ଚାଲିଛି ବା? ଆଉ ଚନ୍ଦୁ ଘରକୁ ଆଇଛି। ହୁଁ, ଚନ୍ଦୁ ବା ଚନ୍ଦୁ। କ'ଣ କିରେ? କ'ଣ କହୁଛ? କିଏ ଡାକୁଛନ୍ତି?
ମୁଁ ଡାକୁଥିଲି। ମୁଁ କହିଲି ଏତିକି ହବ ନା ଆଉ ଛୋଟ ହବ ନା କଣ?
ହଁ। ନା, ବେଶୀ ଛୋଟ ନୁହଁ, ମାମା କହିଥିଲା ଖାଲି ଟିକେ ଟିକେ ସାଇଜ୍ କରିଦେ।
ଚାରିପଟା ଖାଲି ସାଇଜ ହେଇଗଲା ପରେ ସେ ଚୁଟି ରଖିବ ନା।
ହଁ। ହଁ।
ଚପଲ ଗଳି ପଇଲା।
କୁଆଡ଼େ?
ଏଇଠି।
ମୁଁ ସେଇ ଯୋଗୁରୁ ପଚାରୁଥିଲି, ମାନେ ଚୁଟିଟା ଏତିକି ହବ ନା ଆଉ ଛୋଟ ହବ?
ନା ନା।
ଦେଖି ନା ଦେଖି, ଚୁଟିଟା ସାଇଜ ହେଇଗଲା ପରେ ଚାରିପଟଟା ସେ ରଖିବ ଚୁଟି ଏଥର।
ହୁଁ।
ଯା।
ଯା।
ଇଏ ଶଳା କଣ ଏଥର ଆମେ କାଟିଦେଲୁ ନା ଆଉ କଣ ପରେ ଆମେ କାଟିପାରିବୁ? ଆଉ ହବନି। ଜନ୍ତୁ ତାର କେମିତି କଟା
ଆର ଗୁଣ୍ଡି ତାକୁ
ପୁରା ଗୋଟେ ସାଇଜ, ଆଗ ପଛ ସବୁ ସମାନ।
କଣ? ହଁ।
ମେସିନ୍ ପକେଇ ଦେଇଦେଲା, ଆଗ ପଛ ସବୁ ସମାନ କରିଦେବି।
ହଁ, କରିଦେ।
ହଁ, ଦେ ବସ। ବଞ୍ଚିବାକୁ ତ ରହିଯା। ବସ। ଏଇ।
ଦାଦା, ତୁ ପୁରା ଜୋକର ଭଳିଆ ଦେଖାଯାଉଛୁ।
ହଁ, ପାଟି ଚୁପ, ପୁରା ଚୁପ, ପୁରା ଚୁପ, ସିଧା ହେଇକି ରହିଯା। ବେକ କାଇଁ ଦେଖିଲ?
ତୁ କାଇଁ ଜଗୁଛୁ? ଗୁଗୁର ମେସିନ୍ କଟ ହେଲା।
ଆର କେମିତି ସବୁ ଗୋଟେ ସାଇଜ ତ?
କଣ? ହଁ, ବଢିଆ।
କଣ ସ୍କୁଲ ଫୁଲ ତ ଏଇନା କୁଆଡେ ଯିବାର ନାହିଁ କୋ।
ହୁଁ, ତମେ ବସ ଚୁପ।
ଏଇ। ଏଇ ଯା, ସେ ତଳୁ ଯା। ହସୁ କାହିଁକି?
ହୁଁ,
ହସୁ କାହିଁକି?
ହୁଁ, କାଟୁଛନ୍ତି, କାନ କାଟି ହେଇଯିବ ଯେ।
ଚାରିପଟ କଣ ଖୁର ମରା ହବ ନା ମେସିନ୍ ଜିରୋ ହେଇଯିବ?
କଣ?
ଚାରିପଟ ଖୁର ମରା ହବ ନା ଜିରୋ ମରା ହବ, କଣ ମରା ହବ?
ଯେମିତି ତତେ ଭଲ ଲାଗୁଛି କର।
ତଳୁ କର, ତଳୁ କର ସେମିତି। ଏ ହଲଚଲ ନାହିଁ, ଇଧର ହଲଚଲ ନାହିଁ।